ପୁଣି କ୍ୟାପଟେନ ହେବେ ବିରାଟ। ରୋହିତଙ୍କ ଜାଗାରେ ନେବେ ଦଳର ନେତୃତ୍ୱ। ଟେଷ୍ଟ ଚାମ୍ପିଅନସିପ୍ ହାରିଲା ପରେ ବଢ଼ିଲା ଚର୍ଚ୍ଚା। ଭାରତୀୟ ଟିମ୍ରେ ଲାଗି ରହିଛି ଗ୍ରହଣ। ଦଳ ଗୋଟିଏ ପରେ ଗୋଟିଏ ଆଇସିସି ଟୁର୍ଣ୍ଣାମେଣ୍ଟରେ ଖାଉଛି ମାର। ଲଗାତାର ଭାବରେ ଟି-20 ବିଶ୍ୱକପ୍ ଏବଂ ଦିନିକିଆ ବିଶ୍ୱକପ୍ ପରେ ଟେଷ୍ଟ ବିଶ୍ୱକପ୍ ମଧ୍ୟ ହାରିଛି ଦଳ। ତେବେ ପୂର୍ବରୁ ଭାରତର ଏମିତି ଅବସ୍ଥା ପାଇଁ ବାଦ୍ ପଡ଼ିଥିଲେ ରନ୍ ମେସିନ୍ ବିରାଟ କୋହଲି। ତାଙ୍କଠୁ କପ୍ତାନୀ ଛଡ଼ାଇ ନେଇଥିଲା ବିସିସିଆଇ, ଆଉ ତାଙ୍କ ବଦଳରେ ରୋହିତଙ୍କୁ ଦେଇଥିଲା ଚାନ୍ସ। ହେଲେ ଏବେ ରୋହିତ ମଧ୍ୟ ଫେଲ୍ ମାରିଛନ୍ତି। ନିକଟରେ ସରିଛି ଟେଷ୍ଟ ଚାମ୍ପିଅନସିପ୍, ଯେଉଁଥିରେ ଅଷ୍ଟ୍ରେଲିଆଠୁ ବଡ଼ ବ୍ୟବଧାନରେ ହାରିଛି ଭାରତ। ଦଳ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ସବୁଥିରେ ପଛରେ ଥିଲା। ଏମିତିକି ଷ୍ଟାର ବ୍ୟାଟର ମଧ୍ୟ ନିରାଶା କରିଥିଲେ। ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଖେଳାଳି ନିରାଶା କରିଥିଲେ କ୍ରିକେଟ ପ୍ରେମୀଙ୍କୁ। ଆଉ ସେମାନଙ୍କ ବ୍ୟାଟ୍ରୁ ରନ୍ ଯେମିତି ବାହାରି ନଥିଲା, ଯାହା ଦଳ ଉପରେ ପକାଇଥିଲା ନେଗେଟିଭ ଇମ୍ପାକ୍ଟ। ପୁଣି ଥରେ ଆଇସିସି ଇଭେଣ୍ଟରେ ଫେଲ୍ ମାରିଥିଲା ଟିମ୍। ତେବେ ଏହା ପ୍ରଥମ ଥର ନୁହେଁ, ଲଗାତାର ଭାବରେ ବଡ଼ ମ୍ୟାଚ୍ରେ ହାରୁଛି ଭାରତ। ପୂର୍ବରୁ ହାରିବା ପାଇଁ ବିରାଟ କୋହଲିଙ୍କୁ ଦାୟୀ କରିଥିଲା ବିସିସିଆଇ, କାରଣ ତାଙ୍କ ସମୟରେ ଚାମ୍ପିୟନ୍ସ ଟ୍ରଫି, ବିଶ୍ୱକପ୍, ଟି-20 ବିଶ୍ୱକପ୍ରେ ଭାରତ ହାରିଥିଲା। ଫଳରେ ରୋହିତଙ୍କୁ ନେତୃତ୍ୱ ଭାର ଦେଇଥିଲା ବୋର୍ଡ। ହେଲେ ରୋହିତଙ୍କ କ୍ଷେତ୍ରରେ ମଧ୍ୟ ଏବେ ଘଟୁଛି ସେହି ସମାନ ଅବସ୍ଥା। ନା ସେ ନିଜେ ଖେଳୁଛନ୍ତି, ନା ତାଙ୍କ ନେତୃତ୍ୱରେ ଜିତି ପାରୁଛି ଭାରତ। ଏବେ ଲଗାତାର ପରାଜୟ ପରେ ତାତିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ରୋହିତଙ୍କୁ ନେତୃତ୍ୱ ଛାଡ଼ିବାକୁ ଦେଉଛନ୍ତି ପରାମର୍ଶ। ଏମିତିକି ଟେଷ୍ଟ ଅଧିନାୟକ ପଦରୁ ହିଟମ୍ୟାନ୍ ବିଦା ହୁଅନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। କେବଳ ଏତିକି ନୁହେଁ, ବିରାଟଙ୍କୁ ପୁଣି ଥରେ କ୍ୟାପ୍ଟେନ କରିବାକୁ ସେମାନେ କହୁଛନ୍ତି। ତେବେ ଖାଲି ବିରାଟ ନୁହେଁ, ଅଶ୍ୱିନ ମଧ୍ୟ ରୋହିତଙ୍କ ଭଲ ବିକଳ୍ପ ହେବେ ବୋଲି କହୁଛନ୍ତି ଫ୍ୟାନ୍ସ ଏବଂ ଫଲୋଅର୍ସ। ଭାରତର ଏମିତି ପ୍ରଦର୍ଶନ ଦେଖି ଖପା ହୋଇଯାଇଛି ବିସିସିଆଇ।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Patience is waning. Is this entertaining?